ଆସନ୍ତା ଜାନୁଆରୀରୁ ବେପରୁଆ ଚାଳକଙ୍କୁ ନିସ୍ତାର ନାହିଁ। କଡ଼ାକଡ଼ି ହେବ ହେଲମେଟ୍, ସିଟ୍ ବେଲ୍ଟ ଓ ସବୁ ପରିବହନ ନିୟମ। ସୂଚନା ଦେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ବାଇକ୍ ପଛରେ ବସିଲେ ମଧ୍ୟ ଜରୁରୀ ହେଲମେଟ୍। ପରୀ ହତ୍ୟା ନେଇ ବିଜେଡି ଓ ବିଜେପିକୁ କଂଗ୍ରେସର ଟାର୍ଗେଟ। ପ୍ରଭାରୀ କହିଲେ, କଂଗ୍ରେସର ଦାବିରେ ଏସ୍ଆଇଟି ତଦନ୍ତ ଐତିହାସିକ ସଫଳତା। ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଉଦ୍ୟମ କରୁଛି ବିଜେପି। ପ୍ରଦୀପ୍ତ ନାୟକଙ୍କ ଜବାବ, ନିଜ ଘର ସମ୍ଭାଳନ୍ତୁ ଚେଲା କୁମାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ନିକଟରେ ରେଳଧାରଣାରୁ ମା ଝିଅଙ୍କ ମୃତଦେହ ଉଦ୍ଧାର। ଟ୍ରେନ୍ରେ କଟି ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ସମ୍ବଲପୁର ଯୁଯୁମରା ନିକଟରେ ହାତୀ ମୃତ୍ୟୁର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଡିଆର୍ଏମ୍। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ଅଭିଯୋଗ ହୋଇଥିଲା। ବ୍ରହ୍ମପୁରରେ କାରରୁ 6 କେଜି ସୁନା ଜବତ ମାମଲା। ଜିଏସ୍ଟି ଡେପୁଟି କମିଶନରଙ୍କ ସୂଚନା, 24 ଲକ୍ଷ ଟଙ୍କା ଜୋରିମାନା ଦେଇ ଅଳଙ୍କାର ନେଲା ସମ୍ପୃକ୍ତ କମ୍ପାନୀ। ବିନା ୱେବିଲ୍ରେ ନିଆଯାଉଥିଲା ସୁନା ଓ ରୂପା ଅଳଙ୍କାର। ଭାରତରେ ଟିକାକରଣ ପାଇଁ ଡିସିଜିଆଇର ଅନୁମତି ମାଗିଲା ଫାଇଜର। ଭ୍ୟାକ୍ସିନ୍ ପାଇଁ ତାପମାତ୍ରା -70 ଡିଗ୍ରୀ ସେଲସିୟସ ଦରକାର ହେଉଥିବାରୁ ଭାରତରେ ଚ୍ୟାଲେଞ୍ଜ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20। ସିଡନୀରେ ପୁଣି ବଡ଼ ସ୍କୋରର ଆଶା। ପ୍ରଥମ ବିଜୟର ଉତ୍ସାହ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ସ୍ଥିତି ବରାବର କରିବାକୁ ଚେଷ୍ଟା କରିବ ଅଷ୍ଟ୍ରେଲିଆ।